Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଭଲ ଭାବରେ ବୁଝା ପଡ଼ୁଥିବ ଯେ ଭିଡ଼ିଓଟା କେଉଁ ଟପିକ୍ରେ ହେବା ପାଇଁ ଯାଉଛି। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ନଲେଜେବଲ୍ ଭିଡ଼ିଓ। ଆପଣଙ୍କୁ ବହୁତ ସାରା ମୋଟିଭେସନ୍ ମିଳିବ ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ କେବଳ ମୋତେ ନୁହଁ, ଆପଣମାନଙ୍କୁ ବି ଏଇଭଳିଆ କମେଣ୍ଟର ସାମ୍ନା କରିବା ପାଇଁ ପଡ଼ୁଥିବ, because ଯେତେବେଳେ ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ, ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଥିବେ, ଆପଣଙ୍କୁ ବହୁତ ସାରା ବ୍ୟାଡ୍ କମେଣ୍ଟର ସାମ୍ନା କରିବା ପାଇଁ ପଡ଼ୁଥିବ। କ'ଣ ନା, ନିଜର ତ ଭ୍ୟୁ ଆସୁନି, କ'ଣ ପାଇଁ ଫାଲତୁରେ ଭିଡ଼ିଓ ବନାଉଛୁ? ତୋ ଭିଡ଼ିଓ କିଏ ଦେଖିବ ଯେ ତୁ ଭିଡ଼ିଓ ବନାଉଛୁ? ଆରେ, ତୁ ଏମିତି ଦେଖାଉଛୁ, ତୁ କ'ଣ ହିରୋ ଯେ ତୋତେ କିଏ ଦେଖିବ? ମାନେ ଏଇଭଳିଆ ବହୁତ ସାରା ଜିନିଷ। ମାନେ କିଏ କାହାର ବ୍ୟାକଗ୍ରାଉଣ୍ଡ ଦେଖୁଥିବ, କାହାର କିଏ ଭଙ୍ଗା ଘର ଦେଖୁଥିବ, ତା ସେଇ ଭିଡ଼ିଓ ତଳେ ବି ବହୁତ ସାରା ବ୍ୟାଡ୍ କମେଣ୍ଟ ବି ଆସେ। ଏଇଗୁଡ଼ା ଭଙ୍ଗା ଘର କ'ଣ ଦେଖାଉଛୁ, ତ ତମର ଘର ଦ୍ୱାରା ଠିକ୍ ସେ ନାହିଁ, ତୁ କ'ଣ ଭିଡ଼ିଓ ବନାଉଛୁ? ତ ଏମିତି ବହୁତ ସାରା କମେଣ୍ଟର ସାମ୍ନା କରିବା ପାଇଁ ପଡ଼େ ଗୋଟେ ନୂଆ କ୍ରିଏଟର, ଯେଉଁମାନେ ନୂଆ ୟୁଟ୍ୟୁବକୁ ଆସନ୍ତି ସେମାନଙ୍କୁ। ଯେଉଁମାନେ ନୂଆ ଆସନ୍ତୁ କିମ୍ବା ପୁରୁଣା ଆସନ୍ତୁ, କହିବା ଲୋକ ତ ଭାଇମାନେ କହିବେ, କମେଣ୍ଟ ଦେବା ମାନେ ଦେବେ। ଯେଉଁମାନଙ୍କର ପ୍ରକୃତି ସେ ସେମାନେ କରିବେ। ବଟ୍ ସେମାନଙ୍କୁ ଆମକୁ କେମିତି ସାମ୍ନା କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ, ତ ତାର କେବଳ ଗୋଟିଏ ମାତ୍ର ରାସ୍ତା। ତ ସେଇଟା କ'ଣ, ଆଜି ଆପଣଙ୍କୁ ମୁଁ ଶିଖେଇବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ ରଖିବେ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଦେଖନ୍ତୁ, ଥମ୍ବନେଲ୍ରେ ମୁଁ କ'ଣ ଲେଖିଛି ନା, ମୋ ନିଜର ତ ଭ୍ୟୁ ଯାଉନି, ଆପଣଙ୍କୁ କ'ଣ ଶିଖେଇବି? ତ ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ତ ମୋ ଭିଡ଼ିଓରେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ୟୁଟ୍ୟୁବକୁ ଆସିଥିଲି, ଯେତେବେଳେ ଟେକ୍ ଚ୍ୟାନେଲ୍ କଥା କହୁଛି, ମୋର ମ୍ୟୁଜିକ୍ ଚ୍ୟାନେଲ୍ କଥା କହୁନି, ଯେଉଁଟାରେ ମୁଁ ଡ୍ୟାନ୍ସ କରୁଥିଲି ସେଇ ଚ୍ୟାନେଲ୍ କଥା କହୁନି, ଏଇ ଚ୍ୟାନେଲ୍ କଥା କହୁଛି ଯେଉଁଟାରେ ମୁଁ ଷ୍ଟାର୍ଟିଂରେ ଟେକ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଟେକ୍ ଭିଡ଼ିଓ କ'ଣ? ଟେକ୍ନିକାଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଉଥିଲି how to increase views, how to create a YouTube channel, how to make a thumbnail, ତ ଏଇ ଟାଇପ୍ର। ତ ମୁଁ ଯେତେବେଳେ how to get more views on YouTube, ତ ଏଇ ଟାଇପ୍ର ଭିଡ଼ିଓ ଆଣୁଥିଲି, ମାନେ ମୁଁ ସେ ଭିଡ଼ିଓରେ ଶିଖାଉଥିଲି ଯେ ଭ୍ୟୁଜ୍ କେମିତି ବଢ଼େଇବେ, ଠିକ୍ ଅଛି। ବଟ୍ ମୋ ନିଜର ଭ୍ୟୁ ଯାଉଥିଲା 10, 20, 30 ଏମିତି ଯାଉଥିଲା। ତ ସେଠି କ'ଣ କମେଣ୍ଟ ଆସେ, ମାନେ ଷ୍ଟାର୍ଟିଂରେ ଆଜି ଯଦି ଅପଲୋଡ଼ କଲି, ଆଜି ହିଁ କମେଣ୍ଟ ପଳେଇ ଆସିବ, ହେଲା। ମାନେ ଆଉ ଅପେକ୍ଷା ନାହିଁ, ସଡ଼ନ୍ କମେଣ୍ଟ ପଳେଇ ଆସିବ, ତୋର ତ ନିଜର ଭ୍ୟୁ ଯାଉନି, ତୁ ଆମକୁ କ'ଣ ଶିଖେଇବୁ? ଏଇଭଳିଆ, ଆଗ ନିଜର ଭ୍ୟୁ ବଢ଼ା, ତାପରେ ଆମକୁ ଶିଖେଇବୁ, ଏଇଭଳିଆ କମେଣ୍ଟ ଆସେ, ହେଲା। ବଟ୍ ମୁଁ କ'ଣ କରେ ନା, ଜଷ୍ଟ ଇଗ୍ନୋର କରିଦିଏ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଜାଣିଥିଲି ଯେ ମୋର ସେଇ ଭିଡ଼ିଓ ଆଜି ଭ୍ୟୁ ଗଲାନି, କିନ୍ତୁ after one year definitely view ଯିବ। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ମାସେ ପରେ, 5 ମାସ ପରେ ବି ଭ୍ୟୁ ଯିବ, because ମୋ କଣ୍ଟେଣ୍ଟ ହେଉଛି ସେଇଭଳିଆ, because ମୋ କଣ୍ଟେଣ୍ଟରେ ଦମ୍ ଅଛି, ମୁଁ ସେତିକି ମୋ କଣ୍ଟେଣ୍ଟରେ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଛି। ଆଉ ମୁଁ ଜାଣିଛି ମୋ ଭିଡ଼ିଓ ଆଜି ନହେଲେ ବି ଲୋକ କାଲି ଦେଖିବେ। କାହିଁକି? ୱେଟ୍, ମୋ କଣ୍ଟେଣ୍ଟ କ'ଣ? ଆକ୍ଚୁଆଲି ମୋ କଣ୍ଟେଣ୍ଟ ହେଉଛି ସର୍ଚେବଲ୍ କଣ୍ଟେଣ୍ଟ। ଡାଉଟ୍ କ୍ଲିୟର କରିଦେଉଛି ଅନ୍ୟମାନଙ୍କର। ତ ପ୍ରାୟ ଜଣ ଯେଉଁମାନେ ବି ଏଇ ଟାଇପ୍ର କମେଣ୍ଟ ଦିଅନ୍ତି, ତ ସେମାନଙ୍କୁ ମୋର ଗୋଟିଏ ରିପ୍ଲାଏ, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ସେମାନେ ତ ଗୋଟେ ୟୁଟ୍ୟୁବର ହେଇନଥିବେ। ଯଦି ଗୋଟେ ୟୁଟ୍ୟୁବର ହେଇଥାନ୍ତେ ନା, ଏନକରେଜ୍ କରିଥାନ୍ତେ। ଯଦି ଯେଉଁମାନେ ଷ୍ଟ୍ରଗଲ୍ କରିକି ଆସିଥାନ୍ତେ ନା, ସେମାନେ ଅନ୍ୟକୁ ଏନକରେଜ୍ କରିଥାନ୍ତେ, ଡିସ୍କରେଜ୍ ନୁହଁ। ବଟ୍ ସେମାନେ ଏନକରେଜ୍ ବଦଳରେ ଡିସ୍କରେଜ୍ କରନ୍ତି ବ୍ୟାଡ୍ କମେଣ୍ଟ ଦେଇକି, ଯେଉଁଟାକି ସେମାନଙ୍କୁ ଭଲ ଲାଗେ, କିନ୍ତୁ ଗୋଟେ କ୍ରିଏଟରକୁ କେତେ ଖରାପ ଲାଗୁଥିବ ସେଇଟା ସେମାନେ ଫିଲ୍ କରନ୍ତିନି, ଠିକ୍ ଅଛି। ସେମାନଙ୍କ ପ୍ରକୃତି ହେଲା, ସେମାନେ କହିବେ। ବଟ୍ ଆମକୁ ସେସବୁ କଥାକୁ ନ ଶୁଣିକି ଜଷ୍ଟ ଇଗ୍ନୋର ଇଟ୍, ଇଗ୍ନୋର କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଆଉ କେତେଟା ବ୍ୟାଡ୍ କମେଣ୍ଟ ଏମିତି ଆସେ ଯେଉଁଟାକି ଆମକୁ ଇମ୍ପ୍ରୁଭ୍ କରାଏ ଆମ ଲାଇଫ୍ରେ। ମାନେ ଆମର ମିଷ୍ଟେକ୍ ସେମାନେ ବାଛନ୍ତି ଯେ ଭାଇ, ଆପଣଙ୍କ ଭିଡ଼ିଓରେ ଏଇ ଜିନିଷଟା ମିଷ୍ଟେକ୍ ଅଛି, ସେଇଟା ମିଷ୍ଟେକ୍ ଅଛି, ଟିକେ ସୁଧାରନ୍ତୁ, ଆହୁରି ବେଟର୍ ଲାଗିବ, ଏଇଭଳିଆ। ସେଇ ଟାଇପ୍ର କମେଣ୍ଟକୁ ଆମକୁ ଏପ୍ରିସିଏଟ୍ କରିବାର ଅଛି ଆଉ ସେ କମେଣ୍ଟ ଦ୍ୱାରା ଆମେ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ ଆମକୁ। ମାନେ ତାକୁ ଦେଖିବା, ସେ କମେଣ୍ଟକୁ ଦେଖିବା, ବୁଝିବା, ଦେନ୍ ସେ କମେଣ୍ଟର ସଲ୍ୟୁସନ୍ ଆମକୁ କରିବା ପାଇଁ ପଡ଼ିବ। ମନେକର ଯଦି କୁହାହେଇଥିବ ଏଇ ଜିନିଷଟା ଇମ୍ପ୍ରୁଭ୍ କର, ତ ଭିଡ଼ିଓ କ୍ୱାଲିଟି ହଉ କିମ୍ବା ଅଡ଼ିଓ କ୍ୱାଲିଟି ହଉ କିମ୍ବା କୌଣସି ବି ଜିନିଷ, ଟକିଂ ଷ୍ଟାଇଲ୍ ହଉ, ସେଇଟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ସେଠି ଆମେ ଇଗ୍ନୋର କରିବାନି। ବଟ୍ ଏମିତି କେତେଟା କଥା ଅଛି ଯେଉଁଟାକୁ ଆମେ ଇଗ୍ନୋର କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଯେଉଁ ଆପଣଙ୍କୁ ମୁଁ ଏବେ କହିଲି ଯେ ଆରେ, ତୋର ତ ଭ୍ୟୁ ଯାଉନି, ତ ଆମକୁ କ'ଣ ଜ୍ଞାନ ବାଣ୍ଟୁଛୁ ଆସିକି? ଓକେ, ମୁଁ କହୁଛି, ୱେଟ୍। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ଗୋଟେ ଭିଡ଼ିଓ ଥିଲା how to get more views on YouTube। ମାନେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କଲା ପରେ ମାତ୍ର ଏଇ ଦୁଇଟା କାମ କରନ୍ତୁ, ତାପରେ ଦେଖନ୍ତୁ ଭ୍ୟୁଜ୍। ଥମ୍ବନେଲ୍ଟା ଦେଖନ୍ତୁ, ଏଇ ଥମ୍ବନେଲ୍ଟା ହେଲା। ତ ଏଇ ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କରିଥିଲି ନା, ଷ୍ଟାର୍ଟିଂରେ ଯାଇଥିଲା 200 ଭ୍ୟୁ। 20 ଦିନ ଭିତରେ ଯାଇଥିଲା 200 ଭ୍ୟୁ। 20 ଦିନ ଭିତରେ 200 ଭ୍ୟୁ ଯାଇଥିଲା। ସେ ଭିଡ଼ିଓ ତଳେ କମେଣ୍ଟ ଆସିଥିଲା, ଆରେ ଭାଇ, ତୋର ତ ନିଜର ଭ୍ୟୁ ଯାଉନି, ଆଉ ତୁ କ'ଣ ଆମକୁ ଜ୍ଞାନ ବାଣ୍ଟୁଛୁ, ଭ୍ୟୁଜ୍ କେମିତି ବଢ଼େଇବ? ପ୍ରାୟ କମେଣ୍ଟ ଏମିତି ଆସିଥିଲା, ପ୍ରାୟ ଗୋଟେ 5ଟା ନା 7ଟା କମେଣ୍ଟ ଆସିଥିଲା। ଆଉ ବାକି ବହୁତ ସାରା ଭଲ କମେଣ୍ଟ ଆସିଥିଲା, ବଟ୍ ସେଇ 5ଟା 7ଟା କମେଣ୍ଟ ଆସିଥିଲା, ମୁଁ ତାର ସ୍କ୍ରିନସଟ୍ ବି ରଖିଛି, ହେଲା। ଆଉ କେଉଁମାନେ ବି କମେଣ୍ଟ ଦେଇଛନ୍ତି, ମୁଁ ସେଗୁଡ଼ା ଜାଣିଛି। ସେମାନଙ୍କୁ ମନେ ରଖୁନି, ମନେ ରଖିବା ବି ଉଚିତ ନୁହଁ। ଓକେ, ବାସ୍ ଖାଲି ଏମିତି ମେମୋରେବଲ୍ ପାଇଁ ମନେ ରଖିଛି। ତ ଠିକ୍ ଯେତେବେଳେ 6 ମାସ ଗଲା, 6 ମାସ ପରେ ସେ ଭିଡ଼ିଓର ଭ୍ୟୁଜ୍ 1 ଲାଖ କ୍ରସ୍। ଏବେ ସେ ଭିଡ଼ିଓର ଭ୍ୟୁ ଆପଣ ଦେଖନ୍ତୁ କେତେ ଭ୍ୟୁ ଯାଇଛି, 2 ଲକ୍ଷ ପ୍ଲସ୍ ଭ୍ୟୁଜ୍। ତ ମୋତେ କୁହନ୍ତୁ, 200 ଭ୍ୟୁ ଯାଇଥିଲା, ମୋତେ ବ୍ୟାଡ଼୍ କମେଣ୍ଟର ସାମ୍ନା କରିବା ପାଇଁ ପଡ଼ିଥିଲା। ଯଦି ସେତେବେଳେ ମୁଁ ସେ ବ୍ୟାଡ଼୍ କମେଣ୍ଟକୁ ଶୁଣିକି ଯଦି ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଥାନ୍ତି କିମ୍ବା ଡିମୋଟିଭେଟ୍ ହେଇଯାଇଥାନ୍ତି ଆଉ ଭିଡ଼ିଓ ବନେଇ ନଥାନ୍ତି, ତାହେଲେ ଆଜି ସେଇ ଭିଡ଼ିଓଟା 2 ଲକ୍ଷ ଭ୍ୟୁରେ ପହଞ୍ଚିଥାନ୍ତା କି ନାଇଁ ନା? ତ 2 ଲକ୍ଷ ଭ୍ୟୁରେ କେମିତି ପହଞ୍ଚିଲା? Because ମୁଁ ଜାଣିଥିଲି ଯେ ସେଇଟା ମୋର ହେଉଛି ସର୍ଚ୍ଚେବଲ୍ କଣ୍ଟେଣ୍ଟ। ଆଜି ନହେଲେ ଲୋକ କାଲି ଦେଖିବେ। ଏବେ କେତେ ଜଣ ବୁଝିପାରୁନଥିବେ ଯେ ସର୍ଚ୍ଚେବଲ୍ କଣ୍ଟେଣ୍ଟ କ'ଣ। ଦେଖନ୍ତୁ, ମୋର ହେଉଛି ଟେକ୍ ଚ୍ୟାନେଲ୍, ମାନେ ଟେକ୍ନିକାଲ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଟିପ୍ସ ଦିଏ ମୁଁ, ଇନଷ୍ଟାଗ୍ରାମ ଟିପ୍ସ ଦିଏ, ଫେସବୁକ୍ ଟିପ୍ସ ଦିଏ କିମ୍ବା ଅର୍ଣ୍ଣିଂ ଟିପ୍ସ ଦିଏ ଆଉ ମୋଟିଭେସନାଲ୍ ମଧ୍ୟ ଟିପ୍ସ ଦିଏ। ବଟ୍ ଏଇ ଯେଉଁ ୟୁଟ୍ୟୁବ୍ ଟିପ୍ସ ଦିଏ ମୁଁ, ମୋର ଯେଉଁ ଭିଡ଼ିଓଟା ସେଇଟା how to clear କରିବା ଭିଡ଼ିଓ। ଏକ୍ଜାମ୍ପଲ୍, ଜଣକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଦରକାର ଥିବ, ସେ ୟୁଟ୍ୟୁବରେ ସର୍ଚ୍ଚ କରୁଥିବ "how to create a YouTube channel"। ତ ବହୁତ ସାରା ଭିଡ଼ିଓ ଆସୁଥିବ। ମୋ ଭିଡ଼ିଓ ତାକୁ ଶୋ କରିବ ନାହିଁ ପ୍ରଥମରୁ, because ମୁଁ ଗୋଟେ ନୂଆ କ୍ରିଏଟର୍ ଆଉ ଓଡ଼ିଆରେ ବନାଉଛି। ପ୍ରଥମେ ହିନ୍ଦୀ ଭିଡ଼ିଓ ଗୁଡ଼ାକ ଶୋ କରିବ, କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ, ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତ ସାରା ଭିଡ଼ିଓ ଆସିଯିବ। ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଓଡ଼ିଆ ଯଦି ସର୍ଚ୍ଚ କରିବେ, ତାହେଲେ ଓଡ଼ିଆ ଭିଡ଼ିଓ ଆସିଯିବ। ତ ଓଡ଼ିଆ ଭିଡ଼ିଓ ଆସିଲେ କେହି ଜଣେ ବି ଦେଖିବ ଯେ ହଁ, ଏଇଟା କିଏ ଗୋଟେ ଓଡ଼ିଆରେ ବନେଇଛି। ଯେଉଁମାନଙ୍କୁ ଓଡ଼ିଆରେ ଦରକାର ଥିବ, ତ ସେମାନେ ଆମ ଭିଡ଼ିଓକୁ ଦେଖିବେ। ତ ଯେଉଁମାନଙ୍କୁ ଓଡ଼ିଆରେ ଦରକାର ଥିବ, ବୁଝିପାରିଲେ ତ? ଆପଣଙ୍କର ଦରକାର ଥିଲେ ଆପଣ ମୋତେ ଦେଖିବେ, ଆପଣଙ୍କର ଦରକାର ନାହିଁ ମୋତେ ଦେଖିବେନି। ଆପଣ ଥରେ ଦେଖିବେ, ସେକେଣ୍ଡ ଟାଇମ୍ ଦେଖିବେନି। କେମିତି? How to create a YouTube channel ଭିଡ଼ିଓଟା ଏକ୍ଜାମ୍ପଲ୍ ଦେଲି ମୁଁ। ସର୍ଚ୍ଚ କଲେ ଆପଣ, ବହୁତ ସାରା ଭିଡ଼ିଓ ଆସିଲା। ଓଡ଼ିଆରେ ମନେକର ମୋ ଭିଡ଼ିଓଟା ଆସିଲା, ଆପଣ ଦେଖିଲେ। ଦେଖିଲା ପରେ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖିଲେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ। ତାପରେ ଆଉ ସେକେଣ୍ଡ ଟାଇମ୍ ଯାଇ ଦେଖିବେ କି ଆଉଥରେ? ନାଇଁ ନା। କାହିଁକି ନାହିଁ? କାହିଁକି ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଖୋଲିଦେଲେ। ତ ଖୋଲିଦେଲେ ମାନେ ଆପଣଙ୍କର ହାଉ ଟୁଟା କ୍ଲିୟର ହେଇଗଲା। ହାଉ ଟୁଟା କ୍ଲିୟର ହେଇଗଲା ମାନେ ଆପଣ ଯାଇ ସେକେଣ୍ଡ ଟାଇମ୍ ଆଉ ଦେଖିବେନି। ଦେନ୍ ସେ ଭିଡ଼ିଓକୁ ଆଉ ଥରେ କିଏ ଦେଖିବ? ଯିଏ ନୂଆ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। ବୁଝିପାରୁଛନ୍ତି ନା? ମୋ ଭିଡ଼ିଓ ହେଉଛି ସେଇ ଟାଇପ୍ର, ମାନେ ଲୋକଙ୍କର ପ୍ରୋବ୍ଲେମ୍ ହେଲେ ଲୋକ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ମୋ ଭିଡ଼ିଓ ଯଦି ସେମାନଙ୍କୁ ଦେଖାଯିବ, ତାଙ୍କର ଇଚ୍ଛା ହେଲେ ଭିଡ଼ିଓକୁ କ୍ଲିକ୍ କରିବେ, ନହେଲେ ନାହିଁ। ଯଦି ସେତିକି ଭିଡ଼ିଓରେ ମୁଁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଥିବି, ସତ କଥା କହିଥିବି, ଲୋକଙ୍କୁ ମୋ ଭିଡ଼ିଓ ଯଦି ଶିଖିବା ପାଇଁ ମିଳୁଥିବ, ତାହେଲେ ସେମାନେ ମୋ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକି ଥିବେ, ସେମାନଙ୍କ ପାଖକୁ ନୋଟିଫିକେସନ୍ ଯାଉ ଯାଉ ସେମାନେ ସଡ଼ନ୍ ଦେଖିବେ। ଏମିତି ବି କେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ କ୍ଲିକ୍ କରିବା ପୂର୍ବରୁ, ମାନେ ଭିଡ଼ିଓ ଆସିଲା ମାନେ ସଡ଼ନ୍ ଯାଇକି ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ, ପରେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଏମିତି କେତେ ଜଣ ବି ଅଛନ୍ତି। ତ ମାନେ ସେମାନେ ପୁରା ଡାଇ ହାର୍ଡ଼ ଫ୍ୟାନ୍, ମାନେ ଟୋଟାଲ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର ବି କରିଦେଇଥିବେ, ଷ୍ଟାଟସ୍ ବି ଦେଇଦେଇଥିବେ ହ୍ୱାଟ୍ସଆପ୍ରେ, ଏଇଭଳିଆ। Because ସେମାନେ ଜାଣିଛନ୍ତି ଏ ଭିଡ଼ିଓରୁ ବହୁତ ସାରା ଜିନିଷ ଆମକୁ ଭ୍ୟାଲ୍ୟୁ ମିଳୁଛି, ଏ ଭିଡ଼ିଓକୁ ଆମେ ସେୟାର କରିବା ଦ୍ୱାରା ଅନ୍ୟମାନଙ୍କୁ ବି ହେଲ୍ପଫୁଲ୍ ହେଉଛି। ତ ଏମିତି ବି ବହୁତ ଜଣ ଅଛନ୍ତି, ଆପଣ ବି ତା ଭିତରୁ ଜଣେ ହେଇପାରନ୍ତି। ଯଦି ହୁଅନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି, ଯେ ଭିଡ଼ିଓକୁ ଡାଇରେକ୍ଟ ନ ଦେଖିକି ଆଗ ଲାଇକ୍ କରିବା ଲୋକ। ଓକେ, ତ ଯେଉଁମାନେ ବି ମୋତେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ମୁଁ ସେଗୁଡ଼ାକୁ ଇଗ୍ନୋର କରେ। ଏଇଥିପାଇଁ ନା ମୁଁ ଜାଣିଛି ମୋର ହେଉଛି ସର୍ଚେବଲ୍ କଣ୍ଟେଣ୍ଟ। ମୋର ଆଜି ନହେଲେ କାଲି ଭ୍ୟୁ ଯିବ, କାଲି ନହେଲେ 5 ଦିନ ପରେ ଭ୍ୟୁ ଯିବ, 5 ଦିନ ନହେଲେ 5 ବର୍ଷ ପରେ ବି ଭ୍ୟୁ ଯିବ, because ଏଇଟା ହେଉଛି ସର୍ଚେବଲ୍ କଣ୍ଟେଣ୍ଟ ଆଉ ଲଙ୍ଗ୍ ଟର୍ମ କଣ୍ଟେଣ୍ଟ। ଏଇଆ ନୁହେଁ ଯେ ଆଜି ହିଁ ମୁଁ ଭିଡ଼ିଓଟା ବନେଇଲି, ଆଜି ହିଁ ଲୋକ ଦେଖିବେ, କାଲି ଆଉ କିଏ ଦେଖିବେନି। ନା, ଏଇଟା ମୋର ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ଆଜିର ଖବର କେବଳ ଆଜି ହିଁ ଲୋକ ଦେଖିବେ, କାଲି ଆଉ ଦେଖିବେନି। ଏଇଟା ହେଉଛି ମୋର ଟେକ୍ନିକାଲ୍ ଚ୍ୟାନେଲ୍। ତ ଆଜି ଲୋକ ଦେଖିବେ, କାଲି ଦେଖିବେ, 10 ବର୍ଷ ପରେ ବି ଲୋକ ଦେଖିବେ। ଯିଏ ବି ନୂଆ କ୍ରିଏଟର କ୍ରିଏଟ୍ ହେଉଥିବ, ଯିଏ ବି ନୂଆ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଥିବ, ସେ ମୋ ଭିଡ଼ିଓ ଦେଖିବ, ଡେଫିନେଟଲି ଦେଖିବ। ଆଉ ଓଡ଼ିଆରେ ଯଦି ତାକୁ ରେକମେଣ୍ଡ ହେଲା, ସେ ଡେଫିନେଟଲି ମୋ ଭିଡ଼ିଓକୁ କ୍ଲିକ୍ କରିବ। ହୁଏତ ମୋତେ ଦେଖିପାରେ କି ନ ଦେଖିପାରେ, ବଟ୍ ମୋ ଭିଡ଼ିଓକୁ କ୍ଲିକ୍ କରିବ। ସମ୍ପୂର୍ଣ୍ଣ ଦେଖିପାରେ କି ନ ଦେଖିପାରେ, କିନ୍ତୁ କ୍ଲିକ୍ କରିବ। Because ଓଡ଼ିଶାରେ ଓଡ଼ିଆରେ ଟେକ୍ ଟିପ୍ସ ମୁଁ ଶିଖାଉଛି, ବହୁତ ଜଣ ବି ଶିଖାଉଛନ୍ତି, କିନ୍ତୁ ମୁଁ ଟ୍ରାଏ କରୁଛି ଟିକେ ଡିଫରେଣ୍ଟ କରିବା ପାଇଁ। ତ ଯଦି ଅନ୍ୟମାନଙ୍କୁ ଭଲ ଲାଗେ ତ ମୋତେ ଦେଖିବେ, ଯଦି ମୋଠୁ ବି ଆଉ କିଏ ଭଲ ବନାଉଥିବ ତ ତା ଭିଡ଼ିଓ ଦେଖିବେ। ସେମାନଙ୍କ ପସନ୍ଦ, ସେମାନେ କାହାକୁ ଦେଖିବେ, ସେମାନଙ୍କ ଉପରେ ଡିପେଣ୍ଡ କରେ। ତାମାନେ ଏଇଆ ନୁହଁ ଯେ ମୁଁ କହିବି ହଁ, ଓଡ଼ିଆରେ ତ ବହୁତ ଜଣ କ୍ରିଏଟର ହେଇଗଲେଣି, ଆଉ ମୁଁ ଏ ଭିଡ଼ିଓ ବନାଇବା ଛାଡ଼ିଦେବି। ନା, ମୁଁ ମୋ ଜାଗାରେ ଅଛି, ସେମାନେ ସେମାନଙ୍କ ଜାଗାରେ ଅଛନ୍ତି। କାହାର କିଏ ପସନ୍ଦ, ମୁଁ କେତେ ଜଣଙ୍କ ପସନ୍ଦ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, ଠିକ୍ ଅଛି ନା? ତ ତା ବୋଲି ଆମେ ଭାବିବା ହଁ, ବହୁତ ଜଣ କ୍ରିଏଟର ହେଇଗଲେଣି ଆଉ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ହେବନି, ଏଗୁଡ଼ା ଭାବିବା ହିଁ ଭୁଲ। ଯେତେ ଦିନକୁ ଦିନ ଭିଉଅର୍ ସଂଖ୍ୟା ବଢ଼ିବ, ସେତେ ଦିନକୁ ଦିନ କ୍ରିଏଟର ସଂଖ୍ୟା ବି ବଢ଼ିବ।
କେତେ ଜଣ କହୁଥିଲେ, ଭାଇ, ସବୁ ଯଦି ୟୁଟ୍ୟୁବର ହେଇଯିବେ ତାହେଲେ ଭିଉଅର୍ସ କିଏ ହେବ? ପଏଣ୍ଟର ଆନ୍ସର୍ ଦେଉଛି। ସବୁ ଯଦି ୟୁଟ୍ୟୁବର ହେବେ, ଭିଉଅର୍ସ କିଏ ହେବ? ଭିଉଅର୍ସ ମାନେ କ'ଣ? ଯିଏ ଭିଡ଼ିଓ ଦେଖୁଛି। ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ୟୁଟ୍ୟୁବର ନା ନାହିଁ? ୟୁଟ୍ୟୁବର ନା? ତ ମୁଁ ଭିଉଅର୍ସ ନୁହଁ କି? ମୁଁ କ'ଣ ଆଉ କାହା ଭିଡ଼ିଓ ଦେଖୁନି କି? ମୁଁ ତ ପ୍ରାୟ ଜଣଙ୍କ ଭିଡ଼ିଓ ଦେଖୁଛି। ତ ଯଦି ମୁଁ ଆଉ ସମସ୍ତଙ୍କ ଭିଡ଼ିଓ ଦେଖିପାରୁଛି, ମୋ କାଟାଗୋରୀରେ ମୋତେ ଯେଉଁମାନେ ପସନ୍ଦ ସେମାନଙ୍କ ଭିଡ଼ିଓ ଯଦି ମୁଁ ଦେଖିପାରୁଛି, ତାହେଲେ ଯିଏ ୟୁଟ୍ୟୁବର ହେଇଥିବ ସେ କାହିଁକି ଆଉ କାହା ଭିଡ଼ିଓ ଦେଖିବନି? ସେ ବି ତ ଆଉ କାହା ଭିଡ଼ିଓ ଦେଖିବ। ତ ଏଇଠି ମୋତେ କୁହନ୍ତୁ, ସମସ୍ତେ ଯଦି ୟୁଟ୍ୟୁବର ହେଇଗଲେ ଭିଉଅର୍ସ କ'ଣ ଗାୟବ ହେଇଯିବେ? ମୁଁ ବି ତ ଗୋଟେ ଭିଉଅର୍ସ ନା? ଡିପ୍ଲି ଭାବନ୍ତୁ, ଯେତେ କ୍ରିଏଟର ବି କ୍ରିଏଟ୍ ହୁଅନ୍ତୁ ନା କାହିଁକି, ସମସ୍ତେ ବି ଗୋଟେ ଗୋଟେ ଭିଉଅର୍ସ। ତେଣୁକରି କେବେ ବି ଭାବିବେନି ଯେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ଆମ ଭିଡ଼ିଓ କିଏ ଦେଖିବ। ଆମ ଭିଡ଼ିଓ ବି ଲୋକ ଦେଖିବେ, ଦେଖିବା ଲୋକ ଦେଖିବେ। ଯିଏ ଆମକୁ ପସନ୍ଦ କରୁଥିବ ସେ ଡେଫିନେଟଲି ଦେଖିବ। ଠିକ୍ ଅଛି ନା? ଆମେ ଯାହା ବି ଭିଡ଼ିଓ ବନାଏ, ଆମ ଭିଡ଼ିଓ ଯଦି ତାଙ୍କୁ ପସନ୍ଦ ଲାଗିଲା, ସେମାନେ ଆମ ଭିଡ଼ିଓ ଦେଖିବେ ଡେଫିନେଟଲି 100%। ଠିକ୍ ଅଛି? ଆଉ ଏମିତି ବ୍ୟାଡ୍ କମେଣ୍ଟ ନା ଷ୍ଟାର୍ଟିଂରେ ସାମ୍ନା କରିବା ପାଇଁ ପଡ଼ିବ। ଜଷ୍ଟ ଟଚ୍ କରିବେ, ରିମୁଭ୍ କରିଦେବେ, ସରିଲା। 20 ଥର ଯଦି କମେଣ୍ଟ ଦେଲା ବ୍ୟାଡ୍ କମେଣ୍ଟ, ବାର ବାର ଇରିଟେଟ୍ କଲା, ଟଚ୍ କରିଦେବେ କମେଣ୍ଟଟାକୁ, ରିମୁଭ୍ ଫ୍ରମ୍ this channel, ସରିଲା, ବହି ଶେଷ। ନେକ୍ସଟ ଟାଇମ୍ ଆସି ଆଉ କମେଣ୍ଟ ବି ଦେଇପାରିବନି। ଠିକ୍ ଅଛି? ଏମିତି କରିଦେବେ। କଲେ କ'ଣ ନା, ଏକରେ ଆପଣ ରିଲାକ୍ସ ରହିଲେ, ଆଉ କେହି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେନି। କାହିଁକିନା ବ୍ୟାଡ୍ କମେଣ୍ଟ ନା ଇମ୍ପାକ୍ଟ ପଡ଼ିଥାଏ ଆମକୁ। ଏକ୍ଜାମ୍ପଲ୍, ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ଯଦି ଗୋଟେ ଛୋଟିଆ ବ୍ଲାକ୍ ଡଟ୍ ଥିବ ନା, ଆମ ନଜରଟା ହ୍ୱାଇଟ୍ ବୋର୍ଡ଼ର ସେଇ କେବଳ ବ୍ଲାକ୍ ଡଟ୍ ଉପରେ ପଡ଼ିବ। ଆମର ନଜରଟା ସେଇ ହ୍ୱାଇଟ୍ ବୋର୍ଡ଼ର ସବୁ ସ୍ପେସ୍କୁ ପଡ଼ିବନି, କେବଳ ସେଇ ଗୋଟେ ଜାଗାକୁ ପଡ଼ିବ ଯେଉଁଠି ବ୍ଲାକ୍ ଡଟ୍ଟା ଅଛି। ଏକ୍ଜାମ୍ପଲ୍, ଆମେ କେତେ ଭଲ କାମ କଲେ ବି ନା, ଲୋକ ଆମର ଖରାପ ଗୁଣଟା ହିଁ ଦେଖିବେ, ଭଲ ଗୁଣଟାକୁ ଦେଖିବେନି, ବହୁତ କମ୍ ଦେଖିବେ। ଖାଲି ଖୋଜୁଥିବେ କେମିତି ଆର ଗୋଟେ ଖରାପ ଗୁଣ ପଡ଼ିଯିବ ଆମ ସାମ୍ନାରେ, ଆକୁ ନେଇକି ଆମେ ଇଏ କରିଦେବୁ, ସେ କରିଦେବୁ, ଟ୍ରୋଲ୍ କରିଦେବୁ, ଏଇଭଳିଆ। ଠିକ୍ ଅଛି ନା? ତେଣୁ ମିଷ୍ଟେକ୍ ପ୍ରତି ମୁହୂର୍ତ୍ତରେ ଆମର ହେଉଛି, ଆଗକୁ ବି ହେବ। ଏ ନୁହଁ ଯେ ଆମେ କହିପାରିବାନି ଯେ ଆମର କେବେ ହେବନି। ଆମ ମିଷ୍ଟେକ୍, ପ୍ରତ୍ୟେକଟି ମିଷ୍ଟେକ୍ରୁ ବି ଆମକୁ ବହୁତ ସାରା ଜିନିଷ ଶିଖିବା ପାଇଁ ପଡ଼ିବ। ମିଷ୍ଟେକ୍ ଆଜି କରିବା, କାଲି କରିବା, ଜାଣି ଜାଣି କରିବାନି। ଗୋଟେ ମିଷ୍ଟେକ୍ରୁ ଯଦି ଆମେ ଜାଣିଲେ ଏଇ ଜିନିଷଟା ନେକ୍ସଟ ଟାଇମ୍ ଆଉ କରିବାନି। ଆଉ ଯଦି ଜାଣି ଜାଣି କଲେ ତ ତାକୁ ମୂର୍ଖାମି କୁହାଯାଏ। ଭୁଲ ଥରେ କରିବା, ଦୁଇଥର କରିବା, ପାଞ୍ଚ ଥର କରିବା, କ'ଣ 100 ଥର ଭୁଲ କରିବା? ନାଇଁ ନା। ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା ଆଉ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବା, ଯେମିତି ଆଉ ନେକ୍ସଟ ଟାଇମ୍ ସେମିତି ଭୁଲ ହେବନି। ବୁଝିପାରିଲେ ନା? ତ ଏମିତି କମେଣ୍ଟକୁ ଆପଣମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିବ, ଇଗ୍ନୋର କରିବା ପାଇଁ ପଡ଼ିବ ଆଉ ନିଜ କାମ କରିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି ଆପଣ କ'ଣ କାମ କରୁଛନ୍ତି, ଆପଣ କଣ୍ଟେଣ୍ଟ ବନାଉଛନ୍ତି। କେତେ ଲୋକ କହୁଛନ୍ତି, ଏସବୁ ଭିଡ଼ିଓ ଫିଡ଼ିଓ କଲେ ତୁମକୁ କ'ଣ ମିଳୁଛି? କ'ଣ ମିଳୁଛି ତୁମକୁ ଏଗୁଡ଼ା? ହଁ, ତୁମର କିଛି କାମ ଧନ୍ଦା ନାହିଁ କି? ଏ ୱାର୍ଡ଼ଟା ପ୍ରାୟ ଜଣଙ୍କର ଆସୁଥିବ। କ'ଣ ଭାଇ, କିଛି କାମ ଧନ୍ଦା ନାହିଁ? କିଛି ତ କାମ ନାହିଁ ଆଉ ଫାଲତୁ କାମ ସବୁ କରୁଛ। କିଛି କାମ ନାହିଁ ଯିଏ କହୁଛି ନା, ତାକୁ କେବଳ ଗୋଟେ ୱାର୍ଡ଼ କହିବ, ଭାଇ, ଏଇଟା ହେଉଛି ମୋ କାମ। ତୁମେ ଯେଉଁ କହୁଛ ନା ମୋର କିଛି କାମ ନାହିଁ, ଏଇଟା ହେଉଛି ମୋର କାମ। କଣ୍ଟେଣ୍ଟ ବନେଇବା ହେଉଛି ମୋ କାମ, ଭିଡ଼ିଓ ବନେଇବା ହେଉଛି ମୋର କାମ। ତୁମେ କାମ କରିକି ଯେମିତି ଚଳୁଛ, ମୁଁ ବି ସେମିତି ଭିଡ଼ିଓ ବନେଇକି ମୁଁ ଚଳୁଛି। ତୁମେ କାମ କଲେ ଯେମିତି ତୁମକୁ ଦୁଇ ପଇସା ମିଳୁଛି, ମୁଁ ବି କାମ କଲେ ମୋତେ ସେମିତି ଦୁଇ ପଇସା ମିଳୁଛି। ତୁମେ କାମ କରିକି ଚଳୁଛ, ତୁମ ପରିବାର ମେଣ୍ଟେନ୍ କରୁଛ, ମୁଁ ବି ଏଇ ଭିଡ଼ିଓ ବନେଇକି ପରିବାର ମେଣ୍ଟେନ୍ କରୁଛି। ତୁମକୁ ବିଶ୍ୱାସ ହେଲେ ବିଶ୍ୱାସ କର, ଯଦି ନ ବିଶ୍ୱାସ ହେଉଛି ତାହେଲେ କେବେ ବିଶ୍ୱାସ କରନି। ମୋର କିଛି ଯାଏ ଆସେ ନାହିଁ, because ତୁମେ ଆମକୁ ଦେଉନ କି ଆମେ ତୁମଠୁ ଚଳୁନୁ। ଆମେ ନିଜେ ଖଟୁଛୁ, ନିଜେ ଚଳୁଛୁ। ଆଉ ଭିଡ଼ିଓ ଦ୍ୱାରା ଆମେ ପଇସା କମାଉଛୁ, ଆମେ ଚଳୁଛୁ। ଏ ୱାର୍ଡ଼ଟା ସେମାନଙ୍କୁ କହିବେ। ଯେତେବେଳେ ଯିଏ କହିବ କି କିଛି କାମ ନାହିଁ, ଫାଲତୁ କାମ ବୋଲି, ସେତେବେଳେ ତାକୁ କହିବେ, ଏଇଟା ହିଁ ମୋର କାମ, ମୋର ଦିନ ରାତି ଏଇସବୁ ହିଁ କାମ। ହେଲା ନା? ଦେଖିଛି, ମୋର ତ ଭ୍ୟୁ ଯାଉନି, ଆଉ ଆପଣମାନେ ମୋ ଭିଡ଼ିଓ କାହିଁ ଦେଖିବେ? ଦେଖନ୍ତୁ, ଷ୍ଟାର୍ଟିଂରେ କେବେ ବି ଟେକ୍ନିକାଲ୍ ଚ୍ୟାନେଲ୍ ଗ୍ରୋ କରିବନି। ମୋ କଥା କହୁଛି, ଷ୍ଟାର୍ଟିଂରେ ମୋର ବି 200-300 ଭ୍ୟୁ ଟୋଟାଲ୍ ବି ଆସୁନଥିଲା। 200 ଭ୍ୟୁ ମାନେ 100 ଭ୍ୟୁ ଆସିଲା ମାନେ ମୋତେ ଏତେ ଖୁସି ଲାଗୁଥିଲା ଆଉ କୁହନି। କହୁଥିଲି ପରା, ଲାଇଭ୍ ଆସିଲେ ମୋତେ ଚାରି ପାଞ୍ଚ ଜଣ ଦେଖୁଥିଲେ, ଯେଉଁଟା କେବଳ ମୋ ରିଲେଟିଭ୍, ମୋ ଭାଇ, ରେସୁ, ଏମାନେ ସବୁ ଦେଖୁଥିଲେ, ଆଉ କେହି ନାହିଁ। ମୋତେ ଖାଲି ଗୋଟେ ଖୁସି କରିବା ପାଇଁ ସେମାନେ ଦେଖୁଥିଲେ ଆଉ ସେମାନେ ହିଁ ମୋ ସହିତ ଚାଟିଂ କରୁ। ମୋତେ ଲାଗୁଥିଲା ଏମିତି ଯେମିତି ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହେଉଛି, ବାକି ମୋତେ ସେମାନେ ଦେଖୁଛନ୍ତି ଆଉ ସେମାନଙ୍କୁ ମୁଁ ଦେଖୁନି, ତ ଏଇଭଳିଆ ଫିଲ୍ ହେଉଥିଲା। ମାତ୍ର ଚାରିରୁ ପାଞ୍ଚ ଜଣ ଦେଖୁଥିଲେ। କିନ୍ତୁ ମୁଁ କ'ଣ ଭିଡ଼ିଓ ବନାଇବା ଛାଡ଼ି ଦେଇଥିଲି? ନାଇଁ। ପ୍ରବଳ ଗରମ ହେଉଥାଏ, ବ୍ଲେଜର ପିନ୍ଧିଥିବି, ଏମିତି ଲାଇଟ୍ ଲାଗିଥିବ, ଚାରି ପାଞ୍ଚଟା ଲାଇଟ୍ ଲାଗିଥିବ, ପ୍ରବଳ ଗରମ ହେଉଥିବ, ଏମିତି ଝାଳ 20 ଥର ଏମିତି ପୋଛୁଥିବି, ଗାମୁଛାଟା ପାଖରେ ଗୋଟେ ରଖିଥିବି, ସେଇଟାରେ ମୁହଁଟା ପୋଛୁଥିବି, ଭିଡ଼ିଓ ବନାଉଥିବି। ଭୁଲ ହେଲା, ପୁଣି ଷ୍ଟପ୍ କରି ପୁଣି ଆସି ଆଉ ଥରେ ମୁହଁଟା ପୋଛିବି, ପୁଣି ଭିଡ଼ିଓ ବନାଇବି, ଏମିତି କରୁଥିଲି। ତ ମୁଁ ତ ହାର ମାନିନଥିଲି ନା, ଭିଡ଼ିଓ ବନାଉଥିଲି ନା। ତ ଆଜି ଦେଖନ୍ତୁ, ସେଇ ଚ୍ୟାନେଲରେ ଯେଉଁଠି 200 ସବସ୍କ୍ରାଇବର ନଥିଲା, ସେଠି 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଯେଉଁଠି 200 ଭ୍ୟୁ ଆସୁନଥିଲା, ସେଇଠି 1 ମିନଟ୍ରେ 200 ଭ୍ୟୁ ଆସୁଛି। How is it possible? ସବୁ ହେଉଛି କନସିଷ୍ଟେନ୍ସିର ପାୱାର ଆଉ ଟକିଂ ସ୍କିଲ୍, ଆଉ ନିଜର ଯେଉଁ ସେଲ୍ଫ କନଫିଡେନ୍ସ କହୁନାହାନ୍ତି, ସେଇଆ ନିଜର ଯଦି ମନୋବଳ ଦୃଢ଼ ଅଛି ନା, ତାହେଲେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବ। ଯଦି ମନୋବଳ ଦୃଢ଼ ନାହିଁ ଆଉ ତା କଥା ଶୁଣିକି ଯଦି ଡିମୋଟିଭେଟ୍ ହେଇଯିବ ନା, ତାହେଲେ ସବୁଦିନ ପାଇଁ ବର୍ବାଦ ହେଇଯିବ। ସତ କହୁଛି ଏଇଟା। ଯଦି ମୁଁ ଲୋକମାନଙ୍କ କଥା ଶୁଣିଥାନ୍ତି, ଆଜି ମୁଁ ଏ ଜାଗାରେ ନଥାନ୍ତି। ଏଇଟା ଟ୍ରୁ ଫ୍ୟାକ୍ଟ। ମୋତେ ବି ବହୁତ ଜଣ ବହୁତ ସାରା କଥା କହୁଥିଲେ, ଏ ରଙ୍ଗ ରହିଲେ ହେଲା, ଏ ଷ୍ଟାଇଲ୍ ରହିଲେ ହେଲା, ଏସବୁ ଚୁଟି ରହିଲେ ହେଲା, ଝଡ଼ିଯିବ। କାହିଁ, କେଉଁଠି ଝଡ଼ିଯାଉଛି ମୋ ଚୁଟି? ହଁ, ଫ୍ୟୁଚରରେ ଝଡ଼ିଯିବ, ଏ ନୁହଁ ଯେ କେବେ ଝଡ଼ିବନି। ଫ୍ୟୁଚରରେ ଝଡ଼ିଯିବ, ବଟ୍ ଚୁଟି ତ ଅଛି ନା।
समझ रहे हो? समझ रहे हो आप? समझ रहे हो ना?
ଏ ରଙ୍ଗ ରହିଲେ ହେଲା, ରଙ୍ଗ ତ ଯେମିତି ସେମିତି ଅଛି, କ'ଣ ଲିଭି ଯାଇଛି? ନାଇଁ ନା। ଆଉ ସେମାନଙ୍କୁ ତାଙ୍କ ଔକାତ ଦେଖିବା ପାଇଁ ପଡ଼ିବ ତାଙ୍କ କଥାକୁ ନେଇକି। ଯେଉଁମାନେ ମୋତେ କହୁଥିଲେ କି ଭାଇ, ତୋର ତ 200 ଭ୍ୟୁ ଅଛି, 100 ଭ୍ୟୁ ଅଛି, ତୁ ଆମକୁ କ'ଣ ଶିଖାଉଛୁ, ଯେଉଁମାନେ କହିଥିଲେ ତା ସ୍କ୍ରିନସଟ୍ ବି, ଯେଉଁମାନେ ମୋତେ ଇନଷ୍ଟାରେ ବି ପଠାଇଥିଲେ ମେସେଜ୍ କେ ଜଣ ଯେ କ'ଣ ଭାଇ ଜ୍ଞାନ ଦେଉଛ, ତୁମର ନିଜର ଭ୍ୟୁ ଯାଉନି, ସେ ସ୍କ୍ରିନସଟ୍ ମୁଁ ରଖିଥିଲି। ଏବେ ରିସେଣ୍ଟଲି ମୋର 100K ହେଲା ପରେ ଜଣେ ମୋତେ କଂଗ୍ରାଚୁଲେସନ୍ ପଠାଇଲା, ତାକୁ ମୁଁ ସେ ସ୍କ୍ରିନସଟ୍ଟା ପଠାଇଲି। Because ତଳ ଦିନ ସେ ମୋତେ ଏମିତି କହିଥିଲା ଯେ ଆରେ, ତୋର ତ ନିଜର ଭ୍ୟୁ ଯାଉନି, ତୁ ଆମକୁ କ'ଣ ଶିଖାଉଛୁ? ସେ ସ୍କ୍ରିନସଟ୍ଟା ରଖିଥିଲି। ଯେତେବେଳେ ସେ ମୋତେ କଂଗ୍ରାଚୁଲେସନ୍ ପଠାଇଲା, ସେତେବେଳେ ମୁଁ ତାକୁ ସେ ସ୍କ୍ରିନସଟ୍ଟା ପଠାଇଲି। ପଠାଇଲା ପରେ ସେ ଦେଖିଲା, କହିଲା, ଭାଇ ମନେ ରଖିଛ? ମୁଁ କହିଲି, ନା ଭାଇ, ମୁଁ ଏତେ ଇଜିଲି ଭୁଲିଯିବିନି। ଭୁଲିଯିବି ବୋଲେ ମୁଁ କେମିତି ଆଗକୁ ବଢ଼ିବି? ମନେ ରଖିଲେ ସିନା ମୁଁ ଆଗକୁ ବଢ଼ିବି, ଯେ ମୋତେ ତଳ ଦିନ ଏମିତି ଜଣେ କହିଥିଲା ବୋଲି। ତ ସେଥିପାଇଁ ଏମିତି କିଛି କଥା ଅଛି, ତାକୁ ମନେ ରଖିବା ପାଇଁ ପଡ଼ିବ ଆଉ ସେ କଥାକୁ ଜିଦ୍ କରିକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଇଆ ନୁହେଁ ଯେ କାହାକୁ ଜଳେଇବା ପାଇଁ, କାହାକୁ ରଗେଇବା ପାଇଁ ଆମ ଲାଇଫ୍କୁ ଆମେ ଚେଞ୍ଜ କରିବା ନା। ଆମ ଲାଇଫ୍ରେ ଆମେ ଯେଉଁଟା ଭାବୁଥିବା, ସେଇ ଗୋଲ୍ରେ ପହଞ୍ଚିବା ପାଇଁ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ଆପଣଙ୍କର ବୟଫ୍ରେଣ୍ଡକୁ ଜଳାଇବା ପାଇଁ ଚାହୁଁଥିବେ, ରଗେଇବା ପାଇଁ ଚାହୁଁଥିବେ, ତାମାନେ ଏଇଆ ନୁହେଁ ଯେ ଆପଣ ଆଉ କାହାକୁ ଗୋଟେ ଲଭ୍ କରିବେ, ଆଉ କାହା ସହିତ ଗୋଟେ ଫଟୋ ଉଠେଇକି ଷ୍ଟାଟସ୍ ଦେବେ କି କ'ଣ, ସେମିତି ନୁହଁ। ଏଇଟା ରଙ୍ଗ we. ଯଦି ଆମ ଦେହରେ ମଇଳା ଲାଗିଯାଇଛି ନା, ତାକୁ ଆମେ ସର୍ଫରେ ସଫା କରିବା କିମ୍ବା ସାବୁନରେ ସଫା କରିବା। ଥୋଡ଼ି ନା ଆମେ ତାକୁ ମଇଳାରେ ଆଣିକି ମଇଳାକୁ ସଫା କରିବା। ମଇଳା ମାଟି ଟିକେ ଆଣିକି ପୁଣି ମଇଳାରେ ଆମେ ସଫା କରିବା କି ଡ୍ରେସଟାକୁ? ନାଇଁ ନା। ତ ଏଇଟା ହେଉଛି ସେ ଟାଇପ୍ର। ଜଣକୁ ରଗେଇବା ପାଇଁ ନା ପୁଣି ଥରେ ଆମେ ମିଷ୍ଟେକ୍ କରିବା, ପୁଣି ସେ ମିଷ୍ଟେକ୍, ଯେଉଁ ମିଷ୍ଟେକ୍ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ନା। ସେଥିପାଇଁ କଣ୍ଟାକୁ କଣ୍ଟାରେ କଢ଼ାଯାଏ ଯେ କହୁନାହାନ୍ତି, ବେଳେବେଳେ କେତେଟା କ୍ଷେତ୍ରରେ ଏଇଟା ବି ଭୁଲ ହେଇଯାଏ। କ'ଣ ନା ମଇଳାକୁ କେବେ ମଇଳାରେ କଢ଼ାଯାଏ କି ନା? ମଇଳାକୁ ସଫା କରାଯାଏ, ମଇଳାକୁ ମଇଳା କରିକି ମଇଳା କରାଯାଏନି। ବୁଝିପାରିଲେ ନା? ଏମିତି ପ୍ରାୟ ଜଣଙ୍କୁ ବ୍ୟାଡ୍ କମେଣ୍ଟର ସାମ୍ନା କରିବା ପାଇଁ ପଡ଼ୁଥିବ, କିନ୍ତୁ କେବେ ବି ସେମାନଙ୍କୁ କେୟାର କରିବେନି, ଆଗକୁ ବଢ଼ିବେ। ଟୋଟାଲ୍ ବି କେୟାର କରିବେନି, ଜଷ୍ଟ ଟଚ୍ କରିବେ, ପୁରା ରିମୁଭ୍ କରିଦେବେ, ସରିଲା, ଖେଳ ଶେଷ। ନିଜର ବହି ଷ୍ଟାର୍ଟ କରିବେ। ଓକେ, ଜମା ବି ହାରାସମେଣ୍ଟ ହେବେନି, ଡରିବେନି କାହାର ବ୍ୟାଡ୍ କମେଣ୍ଟକୁ ନେଇକି। ନିଜେ ଜାଣିଛନ୍ତି ନିଜେ କ'ଣ କରୁଛନ୍ତି କ'ଣ ନାହିଁ। ବାସ୍, ଯଦି କିଛି ମିଷ୍ଟେକ୍ ହେଉଛି, ତାକୁ ସୁଧାରିବା ପାଇଁ ଟ୍ରାଏ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସେଥିପାଇଁ ବେଶୀ ୱାରିଡ୍ ହେବା ଦରକାର ନାହିଁ। ଯାହା ବି କରୁଛନ୍ତି, ପୁରା କନସିଷ୍ଟେନ୍ସି ସହିତ କରନ୍ତୁ। କନଷ୍ଟାଣ୍ଟଲି ୟୁଟ୍ୟୁବରେ ଆକ୍ଟିଭ୍ ରୁହନ୍ତୁ, କାମ କରନ୍ତୁ ଆଉ କାମ କରନ୍ତୁ, ଡେଫିନେଟଲି ସକ୍ସେସ୍ ମିଳିବ। କଣ୍ଟିନ୍ୟୁ କାମ କରିବା ଦରକାର, ଗୋଟେ ଦିନ ବି ଯେମିତି ମିସ୍ ନ ହେବ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇଛି, ସେଥିପାଇଁ ମୁଁ କଣ୍ଟିନ୍ୟୁ ଏବେ କାମ କରୁଛି। ଆଉ ଯେଉଁଟା କହିବେ ନା, ସେଇଟା କରିବେ। ପ୍ରଥମେ କରିବେ, ତାପରେ ଅଟୋମେଟିକାଲି ଲୋକ ଜାଣିଦେବେ, କାହାକୁ କହିବା ପାଇଁ ଆଉ ପଡ଼ିବନି। ଯେଉଁଟା କହିଥିବ ନା, ଶୁଣିବେ, ମନେ ରଖିବେ। କେତେଟା କଥା ମନେ ରଖିବେ, କେତେଟାକୁ ଇଗ୍ନୋର କରିବେ, ଏପଟ ମାରି ସେପଟ କାଢ଼ିଦେବେ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଶୁଣିବେ, ହେଲା ନା? ତ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ପାଇଁ ଯଦି ନୁହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟା ଆଇଡ଼ିକୁ ପ୍ଲିଜ୍ ଯାଇ ଫଲୋ କରିଦିଅନ୍ତୁ। ଯେତେ ଶୀଘ୍ର ଆପଣମାନେ ଫଲୋ କରିବେ, ଯେତେ ଶୀଘ୍ର 100K ହେଇଯିବ, ସେତେ ଶୀଘ୍ର ଆମେ ଗୋଟେ ବହୁତ ବଡ଼ ସେଲିବ୍ରେସନ୍ କରିବା। ମୁଁ ଭାବିଛି ଭୁବନେଶ୍ୱରରେ କରିବି ବୋଲି, ଆପଣମାନଙ୍କୁ ବି ବହୁତ ଥର କହିଛି। ପ୍ଲିଜ୍ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଆଉ ଯେତେ ଜଲ୍ଦି ଆପଣମାନେ ଫଲୋ କରିବେ, ଯେତେ ଜଲ୍ଦି ଫଲୋଅର୍ସ କମ୍ପ୍ଲିଟ୍ ହେଇଯିବ 1 ଲାଖ, ତାହେଲେ ସେଲିବ୍ରେସନ୍ କରିବା। ଆପଣମାନେ ସେଠିକି ଆସିବେ, ମଜାମସ୍ତି କରିବା, ମୁଁ ବି ଯିବି। ଓକେ, ତ ଭିଡ଼ିଓ କେଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.